ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଆଜି ମୁଁ ମୋ ମନରେ ଗୋଟେ କଥାଟେ ବାନ୍ଧି ଦେଇଛି ଯେ ଆଜି ଯାହା ହେଇଯାଉ ମୁଁ ହସିବି, ମୁଁ ଖୁସିରେ ରହିବି, ଯେତେ ଯାହା ହେଇଯାଉ ସମସ୍ତଙ୍କୁ ଦେଖେଇବି, ନିଜକୁ ଦେଖେଇବି, ନିଜକୁ ବୁଝେଇବି, ଅନ୍ୟମାନଙ୍କୁ ବରଂ ନ ବୁଝେଇଲେ ଚଳିଯିବ, କିନ୍ତୁ ଦେଖେଇବି ଯେ କାଲିଠାରୁ ଆଜି ମୁଁ ଟିକେ ଅଧିକା ଖୁସିରେ ଅଛି। କଷ୍ଟ ଥାଇପାରେ, ଅସୁବିଧା ଆସିପାରେ, ଏତିକି ଯଦି ପ୍ରତ୍ୟେକ ଦିନ ଆମେ ଆମ ଜୀବନରେ ଟିକେ ଚେଷ୍ଟା କଲେ, ଭାବୁନାହାନ୍ତି ପ୍ରତ୍ୟେକ ଦିନ କେତେ ସୁନ୍ଦର ହେଇଯିବ। ଆମ ଇଏ ମଞ୍ଚରେ ପ୍ରତ୍ୟେକ ଅଧ୍ୟାୟରେ କେତେ ସୁନ୍ଦର ଘଟିଯାଏ। କାହିଁକି ନା ଆମ ମନରେ, ଆପଣଙ୍କ ମନରେ, ଆମ ପ୍ରତିଯୋଗୀଙ୍କ ମନରେ ଦ୍ୱନ୍ଦ୍ୱ ଆସିଲେ ଦୂରାନ୍ତି କିଏ? ସେଇ ଜଡ଼ିଏ। ସେ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଆଜିର ଏଇ ଅଧ୍ୟାୟକୁ। ଅନୁରୋଧ କରିବି ଆମ ସମସ୍ତଙ୍କୁ କିଛି ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆମେ ଆଗେଇ ନେବା।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଥା। ଓମ୍ ଗମ୍ ଗଣପତୟେ ନମଃ। ବାବା ଗଣପତି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଯେତିକି ଦର୍ଶକ ଦର୍ଶିକା, ବାପାମାନେ, ମାମାନେ, ଭକ୍ତ ବନ୍ଧୁମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ଆମ ଚ୍ୟାନେଲ ତରଫରୁ, ମୋ ପୁପି ଭାଇ ତରଫରୁ, ମୋ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ ଏବଂ ଆମକୁ ଟିକେ ଭଲ ପାଇବା ଦେଉଥାନ୍ତୁ, ଟିକେ ସ୍ନେହ, ଟିକେ ଭଲ ପାଇବା, ଏତିକି ତ ଦରକାର ଆମର। ଠାକୁରେ କରନ୍ତୁ ଆପଣମାନଙ୍କର ମଙ୍ଗଳ ହଉ, ଆଉ ଆପଣମାନଙ୍କ ଆଶୀର୍ବାଦରେ ଆମମାନଙ୍କର ମଧ୍ୟ ମଙ୍ଗଳ ହଉ। ଜୟ ଜଗନ୍ନାଥ। ପୁପି ଭାଇ, ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଅନୁମତି ବି ଦେଇଦେଲେ ଆଉ ବହୁତ ବଢ଼ିଆ ଭାବରେ ମୋ ବିଷୟରେ କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭାରି ବଢ଼ିଆ ଲାଗିଲା। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇ ଦେଉଛି। ସାର୍, ଆପଣଙ୍କୁ ଅନୁରୋଧ କରିବି ନିଜ ପରିଚୟ, ମାନେ ନିଜ ନାଁ ଆଉ କୋଉଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି କେଶବ ଚନ୍ଦ୍ର ଷଡ଼ଙ୍ଗୀ। ମୁଁ ଜଣେ ହୋମିଓପାଥିଷ୍ଟ ଡାକ୍ତର କେଶବ ଚନ୍ଦ୍ର ଷଡ଼ଙ୍ଗୀ। ଆସିଛି ନିମସାପୁର, ଏଇଠି ପାଖ ଗାଁ। ଆଉ ମୁଁ ଜଣେ ସମାଜସେବୀ। ଲୋକଙ୍କର ସେବା କରିବାରେ ମୋତେ ଭାରି ଖୁସି ଲାଗେ।
ଆମ ମଞ୍ଚକୁ ଆସିଛନ୍ତି, ସେଇଥିପାଇଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛି। ଆଉ ସାର୍, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ମୁଁ ଅନୁରୋଧ କରିବି ନିଜ ପରିଚୟ, ନାଁ ଆଉ କୋଉଠୁ ଆପଣ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ସୁଦର୍ଶନ ପଲେଇ, ଘର ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ, ଗାଁ ସୁକରଣ, କିନ୍ତୁ କର୍ମସ୍ଥଳୀ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି। ସ୍କୁଲ ନାଁ ହେଲା ତେଲାତାଣ୍ଡି ସ୍କୁଲ।
ଯେଉଁ କୁହନ୍ତିନି ସବୁଠୁ ସୁନ୍ଦର କାର୍ଯ୍ୟ ମଣିଷଙ୍କୁ ଗଢ଼ିବା, ଆମ ଭବିଷ୍ୟତ ଯେଉଁମାନେ କାଲିର ତାଙ୍କୁ ଆପଣ ତିଆରି କରୁଛନ୍ତି, ଭାରି ଉଚ୍ଚକୋଟୀର କାର୍ଯ୍ୟ କରୁଛନ୍ତି ସାର୍। ଆମ ମଞ୍ଚକୁ ଆସିଲେ ଆପଣଙ୍କୁ ଧନ୍ୟବାଦ। ଯେହେତୁ ଆଜି ଆସିଛନ୍ତି ସେଇଥିପାଇଁ ସ୍ୱାଗତ ବି ଜଣାଉଛି, ତା ସହିତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍। ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ପରିଚୟ ଆମ ସମସ୍ତଙ୍କୁ ଟିକେ ଦେଇଦିଅନ୍ତୁ।
ନମସ୍କାର, ମୋ ନାଁ ଭାବିନୀ ପାତ୍ର। ମୁଁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଆସିଛି। ମୁଁ ଜଣେ ହାଉସ୍ ୱାଇଫ୍।
ଚାଲନ୍ତୁ, ଆମ ମଞ୍ଚକୁ ଯେହେତୁ ଆସିଛନ୍ତି ଆପଣଙ୍କୁ ବି ଆମେ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏଇଠି ନିୟମ ଆମେ ନିହାତି ଆଗକୁ ଜାଣିବା, କିନ୍ତୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ କଏନ୍ ଅଛି। ତ ମୁଁ ଭାବିନି ମ୍ୟାଡ଼ାମ୍ ଆପଣଙ୍କୁ ଅନୁରୋଧ କରିବି ପ୍ରଥମେ ଆସି ଗୋଟେ କଏନ୍ଟେ କାଢ଼ିକିରି ମୋତେ ଦେଇଦିଅନ୍ତୁ। 2 ନମ୍ବର। ହଁ ସାର୍, ଆପଣଙ୍କୁ ଉଠିବାକୁ ପଡ଼ିବ। ସୁଦର୍ଶନ ସାର୍, ଆପଣ ଆଉ ଗୋଟେ କାଢ଼ିକିରି ମୋତେ ଦିଅନ୍ତୁ। 2 ନମ୍ବର ସ୍ଥାନକୁ ଭାବିନୀ ମ୍ୟାଡ଼ାମ୍ ଚାଲିଗଲେ। ଆପଣ ତାଙ୍କ ଜାଗାକୁ। ଆଉ କେଶବ ସାର୍ ଆଗରୁ ପ୍ରଥମ ଜାଗା। ନିଜ ନିଜ ସ୍ଥାନ ଆପଣମାନେ ଆପଣଙ୍କ ଭାଗ୍ୟ ଅନୁଯାୟୀ ଗ୍ରହଣ କରିନେଇଛନ୍ତି, ଆପଣମାନେ ନିଜେ ବାଛିଛନ୍ତି। ସୋ ପ୍ରଥମେ କେଶବ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ନିୟମ ବି ଟିକେ ବୁଝେଇ ଦେଉଛି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ସେଇଟା ଭାବିନୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ମ୍ୟାଡ଼ାମ ଆପଣ ଭୁଲ କରିବେ ସିଏ ଚାଲିଯିବ ସୁଦର୍ଶନ ସାର୍ଙ୍କ ପାଖକୁ ପ୍ରଶ୍ନ। ଏଇଭଳିଆ ଗୋଟେ ଗୋଟେ ଯଦି ଆପଣ ଭୁଲ କରୁଛନ୍ତି ଚଳିବ, କିନ୍ତୁ ଯେତେବେଳେ ବୁଲିକି ପ୍ରଶ୍ନ ଆପଣଙ୍କ ପାଖକୁ ଆସୁଛି, ଯଦି ଦୁଇଟି ଭୁଲ ହେଇଯିବ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ।
ଆଉ ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯଦି ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଉତ୍ତର ଭୁଲ ଦଉଛନ୍ତି, ବେଶୀ ଅସୁବିଧା ହେବନି, କିନ୍ତୁ ଅସୁବିଧା ଗୋଟେ ଗୋଟେ ଭୁଲରେ ଗଣାଯିବ। ଯାହାଙ୍କୁ ମୁଁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ମୁଁ ତାଙ୍କଠୁ ଆରମ୍ଭ କରିବି। ଆଉ ଯଦି 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯଦି ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣଙ୍କର 3 ଜଣଙ୍କର ଉତ୍ତର ଭୁଲ, ତାହେଲେ ଆମର ଅଧ୍ୟାୟ ସେଇଠି ଶେଷ, ଆଉ ପ୍ରଶ୍ନ ଆମେ ଆଗକୁ ପଚାରିବୁ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ଧର୍ମଗ୍ରନ୍ଥ ନିହାତି ସାଥିରେ ନେଇକି ଯିବେ। ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ଆସିଛେ, ବେଦବ୍ୟାସର ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ବୁଝିଗଲା ସାର୍? କେଶବ ସାର୍, ଆପଣ କହୁ କହୁ କହୁଥିଲେ ହୋମିଓପାଥି କଥା କହୁଥିଲେ।
ଆଜ୍ଞା।
ଆପଣ ଜଣେ ମାନେ ହୋମିଓପାଥିରେ ଡକ୍ଟର ଅଛନ୍ତି।
ଆଜ୍ଞା।
ଆପଣ ଅନ୍ୟମାନଙ୍କର ଚିକିତ୍ସା ବି କରନ୍ତି, ମେଡିସିନ।
କରନ୍ତି।
ହୋମିଓପାଥି ବିଷୟରେ ଟିକେ ଆମକୁ କୁହନ୍ତୁ, କାହିଁକି ଜଣେ ଆଲୋପାଥି ଜାଗାରେ ବା ଆୟୁର୍ବେଦିକ ଜାଗାରେ ହୋମିଓପାଥିକୁ କାହିଁକି ଆମେ ବାଛିବା? ଆପଣଙ୍କ ମତରେ କ'ଣ ସିଏ କାରଣଟି?
ହୋମିଓପାଥି ହେଉଛି ବେଶୀ ଦିନର ଉଦ୍ଭାବନ ନୁହେଁ, ମାତ୍ର 150 ବର୍ଷ ଭିତରେ ଉଦ୍ଭାବନ ହେଇଛି। ଆଗରୁ ସେ ହାନିମ୍ୟାନ୍ ଯେଉଁ ଯିଏ ଡକ୍ଟର ଏଇଟା ଉଦ୍ଭାବନ କଲେ, ସେ ଜଣେ ଏଲୋପାଥି ବଡ଼ ଡକ୍ଟର ଥିଲେ ଏବଂ ଏଲୋପାଥିକର ରିଆକ୍ସନ୍ ଦେଖିକିରି ତାପରେ ରିସର୍ଚ୍ଚ କରିକିରି ହୋମିଓପାଥିକଟା ବାହାର କରିଛନ୍ତି। ଏଇଟା ହେଉଛି ଏକ ଲାକ୍ଷଣିକ ଚିକିତ୍ସା। ରୋଗର ଲକ୍ଷଣ ଦେଖି ହୋମିଓପାଥିକରେ ଚିକିତ୍ସା କରାଯାଏ। ହୋମିଓପାଥିକରେ ରୋଗକୁ ଚିକିତ୍ସା କରାଯାଏ ନାହିଁ ବା ରୋଗୀକୁ ଚିକିତ୍ସା କରାଯାଏ ନାହିଁ, ତାର ଲକ୍ଷଣ ଦେଖିକିରି ଚିକିତ୍ସା କରାଯାଏ। ତେଣୁ ହୋମିଓପାଥି ମେଡ଼ିସିନରେ ଯେଉଁ ମେଡ଼ିସିନଟା କ୍ୟାନ୍ସର ପେସେଣ୍ଟ ପାଇଁ ପ୍ରଯୁଜ୍ୟ, ସେଇ ମେଡ଼ିସିନଟା ମଧ୍ୟ ପେଟ ମରା ରୋଗୀ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇପାରେ। ତା ଦେହରେ କିଛି ବିଶେଷ ତଫାତ୍ ହେବ ନାହିଁ ଯଦି ଲକ୍ଷଣ ଏକା ଭଳିଆ ଦେଖାଯାଉଥାଏ।
ଆଚ୍ଛା,
ତେଣୁ ହୋମିଓପାଥିକରେ ଆଉ ଗୋଟିଏ କଥା ହେଉଛି ଯେ ସେଇଟା ଔଷଧର ମାତ୍ରା ଯେତେ କମି କମିଯାଏ, ତାର ଆକ୍ସନଟା ସେତେ ବଢ଼ି ବଢ଼ିଯାଏ। କିନ୍ତୁ ଏଲୋପାଥି କିମ୍ବା କବିରାଜିରେ ଆପଣଙ୍କର ଔଷଧର ମାତ୍ରା ଯେତେ ବଢ଼େଇବେ ତା ପାୱାର ସେତେ ବଢ଼ିବ। କିନ୍ତୁ ଏଇଟା ହେଉଛି ତାର ପୁରା ଓଲଟା ଡିରେକ୍ସନରେ ଯାଏ, ଯେଉଁଟା ଔଷଧର ମାତ୍ରା କମେଇ କମେଇକିରି ଔଷଧର କ୍ଷମତାଟାକୁ ବଢ଼େଇ ବଢ଼େଇ ଦିଆଯାଏ।
ଓଲଟା। ଆଚ୍ଛା, ବାह,
ତେଣୁ ଏସବୁ ଯେଉଁ ବ୍ୟବସ୍ଥା, ସେ ବିଷୟରେ ସାଧାରଣ ଲୋକେ ଭଲ ଭାବରେ ଜାଣିନାହାନ୍ତି ଏବଂ ଆମ ଚିକିତ୍ସକମାନେ ମଧ୍ୟ ସାଧାରଣ ଲୋକଙ୍କୁ ଏ ବାବଦରେ ଟ୍ୟୁସନ୍ କରନ୍ତିନି ବା ବୁଝାନ୍ତିନି।
ଆଜ୍ଞା ଆଜ୍ଞା।
କିନ୍ତୁ ଏ କଥାଟା ସମସ୍ତେ ବୁଝିବା ଦରକାର, କାହିଁକି ଆମେ ହୋମିଓପାଥି ଚିକିତ୍ସା ହେବୁ।
କେତେ ବର୍ଷ ହେଇଗଲା ଆପଣ ହୋମିଓପାଥି ଚିକିତ୍ସା କରୁଛନ୍ତି?
ତ ମୁଁ 78 ମସିହାରୁ ହୋମିଓପାଥି ପାସ୍ କରିଛି ଏବଂ 78 ମସିହା ପରେ ମୁଁ ଏ ସ୍ୱେଚ୍ଛାସେବୀ କାମରେ ବେଶୀ ସମୟ ରହିଯାଉଥିବାରୁ ପ୍ରଥମେ ଚିକିତ୍ସା କରିପାରିନଥିଲି ପ୍ରଥମ 10 ବର୍ଷ। ତାପରେ ପ୍ରାୟ 95 ମସିହାରୁ ଆରମ୍ଭ କଲି ଏବଂ 85 ମସିହାରୁ ଏପର୍ଯ୍ୟନ୍ତ ସେଇ ଚିକିତ୍ସା ଚାଲିଛି। ଏବଂ ମୁଁ ଏଇ ଭଗତପୁରରେ ଗୋଟେ କ୍ଲିନିକ୍ କରିଥିଲି, ପ୍ରାୟ 20 ବର୍ଷ କ୍ଲିନିକ୍ରେ ପ୍ରାକ୍ଟିସ୍ କରିଛି। ତାପରେ ଏବେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମୋତେ ଡାକିକିରି ପ୍ରତି ରବିବାରରେ ଚିକିତ୍ସା ସୁବିଧା ନେଉଛି ଏବଂ ଘରେ ଯେଉଁମାନେ ରୋଗୀ ଆସନ୍ତି ସେମାନେ ଚିକିତ୍ସା ନିଅନ୍ତି।
ଚାଲନ୍ତୁ ସାର୍, ଭାରି ଭଲ ଲାଗିଲା। ପର ପାଇଁ ଚିନ୍ତା କରିବା ଆଉ ଯେଉଁମାନେ ଅସୁବିଧାରେ ଅଛନ୍ତି ବା ଅସୁସ୍ଥ ଅଛନ୍ତି ତାଙ୍କୁ ଆପଣ ସଜାଡ଼ୁଛନ୍ତି, ତାଙ୍କୁ ବାଗଉଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରି ସୁନ୍ଦର କର୍ମରେ ଆପଣ ଅଛନ୍ତି। ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କେଉଁ ନାମଟି ଗଣେଶଙ୍କର ନୁହେଁ? ଅପସନ୍ ହେଉଛି ଲମ୍ବୋଦର, ପଶୁପତି, ବକ୍ରତୁଣ୍ଡ, ଏକଦନ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା।
ପଶୁପତି।
ଆପଣ କହିଲେ ପଶୁପତି। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗଣ୍ଠି ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଶ୍ୱାସ ନିଷ୍ପତ୍ତି।
ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି?
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ। ହଉ, ସମ୍ପୂର୍ଣ୍ଣ ଭାବରେ ଆପଣ ପୁରା ବିଶ୍ୱାସରେ ଉତ୍ତର ଦେଇଛନ୍ତି। ପଶୁପତିରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ଭାବିନୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଭାବିନୀ ମ୍ୟାଡ଼ାମ, କ'ଣ ଲାଗୁଛି ଆପଣଙ୍କୁ?
ଠିକ୍ ଅଛି।
ଠିକ୍ ଅଛି। କ'ଣ ଲାଗୁଛି ସୁଦର୍ଶନ ସାର୍?
ଠିକ୍ ଅଛି।
ଆପଣଙ୍କୁ ବି ଠିକ୍? ସମସ୍ତଙ୍କୁ ଲାଗୁଛି ଠିକ୍, ଯେହେତୁ ଆପଣ କହିଲେ ପଶୁପତି। କିନ୍ତୁ ସାର୍, ମୋତେ କାହିଁ ଟିକେ ଭିନ୍ନ ଲାଗୁଛି।
ଆପଣଙ୍କର ସନ୍ଦେହ ହେଉଛି, ଭୁଲ ଲାଗୁନି।
କେଶବ ସାର୍, ସଠିକ ଉତ୍ତର, ବହୁତ ବଢ଼ିଆ। ପଶୁପତି ସଠିକ ଉତ୍ତର। ଗୋଟିଏ ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି ଦ୍ୱିତୀୟ ପ୍ରଶ୍ନ ନେଇ। ମହାଗୁରୁ କ'ଣ କହିବେ?
ଯାହା ହଉ, ପ୍ରଥମରେ ଗଣେଶଙ୍କ କଥା। ଓମ୍ ଆୟୁର୍ଦେହି ଯଶୋ ଦେହି ଶ୍ରିୟಂ ଦେହି ତୁମେ ବଚ ପୁତ୍ର ପୌତ୍ର ପ୍ରପୌତ୍ରଞ୍ଚ ଦେହି ମେ ଗଣନାୟକ। ଗମ୍ ଗମ୍ ଗଣପତୟେ ନମଃ।
ବିଘ୍ନରାଜ, ବିଘ୍ନ ବିନାଶକ। ଆଉ ପଶୁପତି ତା ନାଁଟି ଯୋଉ ତା ଭିତରେ, ଇଏ ସହଜ ପ୍ରଶ୍ନ। ପଶୁପତି ଯୋଉ ନାଁଟି ଦିଆଗଲା, ପଶୁପତି କୁହାଯାଏ ସିଂହକୁ, ସେ ପଶୁମାନଙ୍କର ପତି, ଏବଂ ପଶୁପତି କୁହାଯାଏ ଶିବଙ୍କୁ, ଶିବଙ୍କୁ କୁହାଯାଏ ପଶୁପତି, ସିଂହଙ୍କୁ କୁହାଯାଏ ପଶୁପତି। ଆଉ ତା ଭିତରେ ଆଉ ଯେତିକି ନାଁ ରହିଲା ଏସବୁ ଗଣେଶଙ୍କର, ସମସ୍ତେ ବି ଜାଣନ୍ତି ଏକଥା। ଯାହା ହଉ, ସଠିକ ଉତ୍ତର, ସଠିକ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଭାରି ସହଜ ଭାବରେ ଆମକୁ ବୁଝେଇଲେ। ଆଉ ଏଇଠି କେଶବ ସାର୍ଙ୍କ ପାଖରେ ସୁଯୋଗ ଅଛି, ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଭାବିନି ମ୍ୟାଡ଼ାମ, ଲାଗୁଛି ଆଗକୁ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ?
ଫାଷ୍ଟ ପ୍ରଶ୍ନ ଦେଇଛନ୍ତି, ଦେଖିବା।
ଦେଖି ଆସିବ ତ? କ'ଣ କରନ୍ତି ଆପଣ? ଆପଣ ତ ହାଉସ୍ ୱାଇଫ୍ କହିଲେ, ଗୃହିଣୀ ଆପଣ ଅଛନ୍ତି।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ଝିଅ।
ଆପଣଙ୍କୁ ଅଧିକା ପ୍ରେରଣା କିଏ ଦେଲେ ଏଇ ମଞ୍ଚକୁ ଆସିବା ପାଇଁ, ଆମ ମଞ୍ଚ?
ଘରେ ସମସ୍ତେ, ଆଉ ଦିଦି, ମୋ ବଡ଼ ଦିଦି ବେଶୀ। ସେ ମୁଁ ଗୋଟେ ଥର ବାହାରିଥିଲି ଆସିବି ବୋଲି, ଆଉ ଆସିଲିନି, ଡର ଲାଗିଲା ବୋଲି। ସିଏ ଏବେ କହିଲା ଚାଲ ମୁଁ ତୋ ସାଥିରେ ଯିବି, ସିଏ ଆସିଛି ମଧ୍ୟ।
ଭୟ କାହିଁ ଲାଗିଲା?
ମୋତେ ଟିକେ ସବୁ କାମ ନର୍ଭସ୍ ଲାଗେ ବେଶୀ।
କେଶବ ସାର୍, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ।
ଆସନ୍ତୁ।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପ୍ରଭୁ ଶ୍ରୀରାମଙ୍କ ପରେ କିଏ ଅଯୋଧ୍ୟାର ରାଜା ହୋଇଥିଲେ? ଅପସନ୍ ହେଉଛି ଲବ, କୁଶ, ଲକ୍ଷ୍ମଣ, ବିଭୀଷଣ। ଆପଣଙ୍କ ସମୟ ଆରମ୍ଭ ହେଲା।
କୁଶ ହେଇଥିଲେ।
ଆପଣ କହୁଛନ୍ତି କୁଶ, ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକେଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଶାସନ।
ଗଣ୍ଠି ପକେଇବି? ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଶ୍ନ ଭାବିନି ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଭାବିନି ମ୍ୟାଡ଼ାମ?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଇଏ ଠିକ୍? ସୁଦର୍ଶନ ସାର୍?
କାରଣ ରାମଙ୍କର ଦୁଇ ପୁଅ ଲବକୁଶ, ଲବକୁଶ ଭିତରେ କୁଶ ହେଉଛନ୍ତି ବଡ଼, ତେଣୁକରି ସେ ରାଜା ହେଇଛନ୍ତି। ଆଉ
କେଶବ ସାର୍ ଯେଉଁ ଉତ୍ତର ଦେଇଛନ୍ତି ଆପଣ ଏକମତ ଅଛନ୍ତି ନାଇଁ? କେଶବ ସାର୍, ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରକୁ ନେଇକରି। ଯେହେତୁ ଆପଣ କହିଲେ କୁଶ, କୁଶ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ ସାର୍, ଭାରି ବଢ଼ିଆ। ମୁଁ ଭାବୁଛି ଘରେ କିଏ ବେଶୀ ଖୁସି ହେବେ ଆପଣ ଏଇ ମଞ୍ଚକୁ ଆସିଛନ୍ତି?
ସମସ୍ତେ ପ୍ରାୟ ଖୁସି ହେବେ, କେହି ଖୁସି ନହେଲା ଭଳିଆ ତ ଲୋକ ନାହାନ୍ତି ମୋର।
ହଁ, ଘରେ କିଏ କିଏ ସମସ୍ତେ ଅଛନ୍ତି?
ମନୋରମା ଷଡ଼ଙ୍ଗୀ ଯିଏ ଏଥର ଯୋଗ ଦେଇଥିଲେ ଥରେ, ସିଏ ହେଉଛନ୍ତି ମୋ ସ୍ତ୍ରୀ। ସିଏ ଅଛନ୍ତି, ପୁଅ ବୋହୂ 6, ତେଣୁ ଆମେ 2, ମୋର ହେଉଛନ୍ତି 4 ଭାଇ, ମାନେ ଆମେ ହେଉଛୁ 5 ଭାଇ, ଆଉ ସେମାନଙ୍କର ପରିବାର ସମସ୍ତେ ଆମେ ବର୍ତ୍ତମାନ ଜଏଣ୍ଟ ଫ୍ୟାମିଲିରେ ପ୍ରାୟ ଅଛୁ।
ଆଚ୍ଛା, ବାପରେ। ସାର୍, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ହଁ, ପ୍ରଶ୍ନ ଆସୁ, ପ୍ରଶ୍ନ ଆସୁ।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର ସାର୍। ପ୍ରଶ୍ନ ହେଉଛି, ଷଡ଼ଚକ୍ର ଭିତରୁ କେଉଁ ଚକ୍ରରେ ଶିବ ପାର୍ବତୀ ଅଛନ୍ତି? ଅପସନ୍ ହେଉଛି କଣ୍ଠଚକ୍ର, ଲଲାଟ ଚକ୍ର, ନାଭି ଚକ୍ର, ହୃଦ ଚକ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
କଣ୍ଠଚକ୍ର।
ଆପଣ କହିଲେ କଣ୍ଠଚକ୍ର, ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳ।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇଦେବି?
ହଁ, ଶେଷ ପୁରାପୁରି।
ଶେଷ ନିଷ୍ପତ୍ତି ଆପଣଙ୍କର? ଆତ୍ମବିଶ୍ୱାସରେ କହୁଛନ୍ତି ପୁରାପୁରି? ଚାଲନ୍ତୁ ସାର୍, ଯେହେତୁ ଆପଣ କହିଲେ କଣ୍ଠଚକ୍ରରେ ଗଣ୍ଠି ପଡ଼ିଯାଇଛି, ଯଦି ଠିକ୍ ଏଇଠୁ ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯାଉଛନ୍ତି, ଯଦି ଭୁଲ।
ପ୍ରଶ୍ନର ଉତ୍ତର ଠିକ୍ ଅଛି,
ଠିକ୍ ଅଛି। ଭାବିନି ମ୍ୟାଡ଼ାମ?
ଠିକ୍ ଅଛି।
ସୁଦର୍ଶନ ସାର୍?
ପ୍ରାୟ ଠିକ୍ ଅଛି, ଠିକ୍ ଅଛି।
ହଁ, ନାଇଁ ସାର୍,
ସଠିକ୍ ଅଛି।
ମୋ ପ୍ରଶ୍ନଟା ଶୁଣିଲେ ନା ସାର୍? ମନ ଦେଇକି ଶୁଣିଥିଲେ ତ? ଯେହେତୁ ଆପଣ କଣ୍ଠଚକ୍ର କହିଲେ, କେଶବ ସାର୍, କଣ୍ଠଚକ୍ର ଠିକ୍ ନୁହଁ,
ଭୁଲ ତ ହେବନି। କଣ୍ଠଚକ୍ର।
ଠିକ୍ ନୁହଁ ସାର୍। ସଠିକ୍ ଉତ୍ତର, ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଏଇଠୁ ନିହାତି ଆପଣ ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ମତେ ଲାଗିଲା ହଠାତ୍ ମଝିରେ ଆପଣ ରାଗିଯିବେ ବୋଧେ ମୋ ଉପରେ। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
ସନ୍ଥ କବି ଭୀମ ଭୋଇ କହିଛନ୍ତି, କଣ୍ଠଚକ୍ରେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। କଣ୍ଠଚକ୍ର, ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ, ବ୍ରହ୍ମା ସାବିତ୍ରୀ, ରତି କନ୍ଦର୍ପ, ଗଣେଶ ବକ୍ରତୁଣ୍ଡି, ଷଢ଼ଚକ୍ର ଭିତରେ ଯିଏ ଯୋଉଠି ଆଦି ଅନାଦି ଯିଏ ଯୋଉଠି ରହିବା କଥା ସବୁ ରହିଗଲେ। ଏବଂ ହଁ, ଷଢ଼ଚକ୍ର ବସାଣ ଯୋଉଟାକୁ କୁହାଯାଏ, ଯେତେବେଳେ ଜଣେ ଯୋଗ ସାଧନ କରେ, ଷଢ଼ଚକ୍ରକୁ ନେଇକି ହିଁ ଯୋଗ ସାଧନ ହେଇଥାଏ। ଆମେ ଯେତେ ଯୋଗ କରୁଛନ୍ତି ଷଢ଼ଚକ୍ର ବାହାରେ କିଛି ନାହିଁ, ସବୁ ଆରି ଭିତରେ, ଷଢ଼ଚକ୍ର ଭିତରେ ସବୁ। କୋଉଠି କେତେ ଦଳ ପଦ୍ମ ଫୁଲ ଫୁଟିଛି, କୋଉ ଚକ୍ରରେ କେତେ ଦଳ, କୋଉ ଚକ୍ରରେ କେତେ ଦଳ, 50 ବର୍ଣ୍ଣ ନିର୍ଣ୍ଣୟ, ସମୟ ତ ଅଭାବ, ଯାହା ହଉନା କାହିଁକି, ଏ ଷଢ଼ଚକ୍ର ଭିତରୁ କଣ୍ଠଚକ୍ରରେ ଅଛନ୍ତି ଶିବ ଏବଂ ପାର୍ବତୀ। ଯେତିକି ମା ମାନେ, ଅହ୍ୟ ସ୍ତ୍ରୀ ମାନେ ସବୁ ସିନ୍ଦୁର ପିନ୍ଧନ୍ତି, ସବୁ କଣ୍ଠରେ ଟିକେ ଟିକେ ମୁଣ୍ଡରେ ମାରିବେ, କଣ୍ଠରେ ସିନ୍ଦୁର ମାରିବେ। କଣ୍ଠରେ କାହିଁ ମାରନ୍ତି ମା ସିନ୍ଦୁର?
ଏଇ ତମେ ମା କଣ୍ଠରେ ମାରିଛ, କାଇଁ ମାରନ୍ତି ନା କଣ୍ଠରେ ଶିବ ପାର୍ବତୀ ଅଛନ୍ତି।
ଶିବ ପାର୍ବତୀ ଅଛନ୍ତି।
ହେ ଠାକୁରେ, ମୋ ସିନ୍ଦୁର ମୁଁ ତମରି ପାଦରେ ଦେଲି, ମୋ ସିନ୍ଦୁରର ସ୍ୱରୂପ ହେଉଛନ୍ତି ଯେଉଁ ମୋ ସ୍ୱାମୀ ଦେବତା, ତାଙ୍କୁ ଘଣ୍ଟ ଘୋଡ଼େଇ ଭଲରେ ରଖିଥବ। କଣ୍ଠରେ ସିନ୍ଦୁର ମାରନ୍ତି। ଜୟ ଜଗନ୍ନାଥ।
ବ୍ରାହ୍ମଣମାନେ ମଧ୍ୟ ଚନ୍ଦନ କଣ୍ଠରେ ମାରିବାକୁ ବାଧ୍ୟ। ଯଦି ମୁଣ୍ଡରେ ମାରିବେ ତାହେଲେ କଣ୍ଠରେ ମାରିବେ, କାହିଁକିନା
ବ୍ରାହ୍ମଣମାନେ ମଧ୍ୟ ମୁଣ୍ଡରେ ମାରିବେ, କଣ୍ଠରେ ବି ମାରିବେ।
ମାରିବାକୁ ବାଧ୍ୟ।
ହଁ,
ଯଦି ନ ମାରିବେ ତାହେଲେ ସେ ଚନ୍ଦନର ମୂଲ୍ୟ କିଛି ରହିବନି।
ଚାଲନ୍ତୁ ଏଇ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝିଲେ। ତା ଭିତରେ ବି ଗୋଟେ ତଥ୍ୟଟେ ଆପଣ ବି ଦେଲେ କେଶବ ସାର୍, ଭାରି ଭଲ ଲାଗିଲା ଏଇ କଥାଟିଏ। ଆଉ ଆପଣ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତିନୋଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ରୁଚି କ'ଣ ସାର୍, କ'ଣ କରିବାକୁ ଭଲ ପାଆନ୍ତି?
ସ୍ପେଶାଲ ରୁଚି କିଛି ନାହିଁ, କିନ୍ତୁ କୌଣସି ପ୍ରକାର ପ୍ରାକ୍ଟିସର ଘୋର ବିରୋଧୀ। କାହିଁକି ନା ପ୍ରାକ୍ଟିସଟା ଅନେକ ସମୟରେ ମଣିଷକୁ ବିପଦରେ ପକାଏ। ତେଣୁ କୌଣସି ପ୍ରକାର ଅଭ୍ୟାସ ମୋର ନାହିଁ। ଅଭ୍ୟାସ ରଖିବାକୁ ମଧ୍ୟ କେବେ ଉଦ୍ୟମ କରିନି କି ଅଭ୍ୟାସ ରଖିନି। କିନ୍ତୁ
ଭଜନ ବୋଲିବା କି ଶ୍ଲୋକ ବୋଲିବା କି?
ବୋଲିବା ଏଗୁଡ଼ା ସବୁ କରେ, କିନ୍ତୁ କେଉଁଥିରେ ସେଭଳି ଅଧିକ ରୁଚି କିଛି ନାହିଁ।
ଆଜି ଆମକୁ କ'ଣ ଶୁଣେଇ ପାରିବେ ସାର୍ ଭଜନଟିଏ?
ମୁଁ ଶ୍ଳୋକ କରିପାରିବି, କାହିଁକିନା କଣ୍ଠ ମୋର ଭଲ ନୁହେଁ, ସେଥିପାଇଁ ମୁଁ ଭଜନ ହେରିକା ବୋଲିବାକୁ ଟିକେ ଲଜ୍ଜା ଲାଗେ।
ଠିକ,
ଓଁ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ, ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା ସାର୍, ଅତି ସୁନ୍ଦର। ପରିବେଶଟା ହିଁ ମାନେ ବଦଳିଯାଏ ଯେତେବେଳେ ସମସ୍ତେ ଏଇଠି ଆସନ୍ତି। ମୋତେ ଏଇ ମଞ୍ଚଟା ଭାରି ପବିତ୍ର ଲାଗେ। ଆଉ ଆପଣମାନେ ଯେତେବେଳେ ଆସିକି ଏଇଠି ଯେତେବେଳେ କିଏ ମନ୍ତ୍ର ଟିକେ, ଶ୍ଲୋକ ଟିକେ, କିଏ ଭଜନ, ଇଏ ଆହୁରି ପବିତ୍ର ହେଇ ହେଇ ଯାଉଛି। ଆଉ ସବୁଠୁ ଉର୍ଦ୍ଧ୍ୱରେ ମହାଗୁରୁ ଯେତେବେଳେ ତାଙ୍କ ମୁଖରୁ ଶ୍ଲୋକ ହଉ ବାଣୀ ହଉ, ଇଏ ଆହୁରି ପବିତ୍ର ପବିତ୍ର ହେଇ ମଞ୍ଚ ଯାଉଛି। ସାର୍ ଯଦି ମୋତେ କହିବେ, କେଶବ ସାର୍ ସିଧାସଳଖ ଆପଣଙ୍କ ପାଇଁ ପ୍ରଶ୍ନ ନେଇକି ଆସେ,
ଦିଅନ୍ତୁ ପ୍ରଶ୍ନ।
ମନ ଦେଇକି ଶୁଣିବେ ସାର୍। ଏ ପ୍ରଶ୍ନ ହେଉଛି, ଅଧା ସ୍ୱର୍ଗରେ ଯେଉଁ ତ୍ରିଶଙ୍କୁ ଅଛି ତାର ପୂର୍ବ ନାମ କ'ଣ ଥିଲା? ଅପସନ୍ ହେଉଛି ସତ୍ୟବ୍ରତ, କୃତବର୍ମା, ସତ୍ୟକର୍ମ, କୀର୍ତ୍ତିମୁଖ। ଆପଣଙ୍କ ସମୟ ଆରମ୍ଭ ହେଲା।
କୀର୍ତ୍ତିମୁଖ।
ଆପଣ କହିଲେ କୀର୍ତ୍ତିମୁଖ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଭାବୁଛି ଠିକ୍ ଅଛି ବୋଲି ପକାନ୍ତୁ।
ଆତ୍ମବିଶ୍ୱାସ ନା ଦ୍ୱନ୍ଦ୍ୱରେ କହୁଛନ୍ତି?
ଦ୍ୱନ୍ଦ୍ୱ।
ତାହେଲେ ଗଣ୍ଠି ପକେଇ ଦଉଛି ତାହେଲେ। ହଉ, ଆପଣ କହିଲେ କୀର୍ତ୍ତିମୁଖ, କୀର୍ତ୍ତିମୁଖରେ ଗଣ୍ଠି ପଡ଼ିଯାଇଛି। ଆପଣ ବି କହିଲେ ଏକମତ ଯେ ଆପଣ ଟିକେ ଦ୍ୱନ୍ଦ୍ୱରେ କହିଛନ୍ତି। କ'ଣ ଲାଗୁଛି ଭାବିନି ମ୍ୟାଡ଼ାମ?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଚାଲନ୍ତୁ ତାହେଲେ ମୁଁ ଆଉ ବେଶୀ ଆପଣଙ୍କୁ ଦ୍ୱନ୍ଦ୍ୱ ରଖିବିନି। ସୁଦର୍ଶନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଡାଉଟ୍ ଲାଗୁଛି ଟିକେ,
ମାନେ ସାର୍ଙ୍କର ଉତ୍ତରଟା ଭୁଲ ଭଳିଆ ଲାଗୁଛି ନା ଠିକ ଭଳିଆ ଲାଗୁଛି?
ଟିକେ ସନ୍ଦେହ ଲାଗୁଛି। ଆଉ
ଆଚ୍ଛା, ଆପଣଙ୍କୁ ପୁରାପୁରି ସନ୍ଦେହ ଲାଗୁଛି। ହଉ ଚାଲନ୍ତୁ ଦେଖିବା, ସିଧାସଳଖ ଉତ୍ତରକୁ ଯିବା। ଯେହେତୁ ସାର୍ ଆପଣ କହିଲେ କୀର୍ତ୍ତିମୁଖ, କୀର୍ତ୍ତିମୁଖ ହେଉଛି କେଶବ ସାର୍ ଭୁଲ ଉତ୍ତର।
ସନ୍ଦେହରେ ଥିଲି ଆଉ।
ଏ ପ୍ରଶ୍ନ ଭାବିନି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଅଧା ସ୍ୱର୍ଗରେ ଯେଉଁ ତ୍ରିଶଙ୍କୁ ଅଛି ତାର ପୂର୍ବ ନାମ କ'ଣ ଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ସତ୍ୟବ୍ରତ, କୃତବର୍ମା, ସତ୍ୟକର୍ମ।
କୃତବର୍ଣ୍ଣ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ସୁଦର୍ଶନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୁଦର୍ଶନ ସାର୍?
ମୋତେ ଟିକେ ସନ୍ଦେହ ଲାଗୁଛି ପୁରା।
ଭାବିନି ମ୍ୟାଡ଼ାମ, ଯେହେତୁ ଆପଣ କହିଲେ କୃତବର୍ମା, କୃତବର୍ମା ହେଉଛି ଭୁଲ ଉତ୍ତର। କୃତବର୍ମା ବି ଭୁଲ, କୀର୍ତ୍ତିମୁଖ ବି ଭୁଲ। ଦୁଇଟି ଅପସନ୍ ରହିଗଲା ସାର୍ ଆପଣଙ୍କ ପାଇଁ। ଅଧା ସ୍ୱର୍ଗରେ ଯେଉଁ ତ୍ରିଶଙ୍କୁ ଅଛି ତାର ପୂର୍ବ ନାମ କ'ଣ ଥିଲା? ସୁଦର୍ଶନ ସାର୍, ଦୁଇଟି ଅପସନ୍ ଆପଣଙ୍କ ପାଇଁ, ସତ୍ୟବ୍ରତ, ସତ୍ୟକର୍ମ। ଗୋଟିଏ ଭାବିଚିନ୍ତିକି କହିବେ।
ସତ୍ୟବ୍ରତ ପ୍ରଥମଟା।
ଗଣ୍ଠି ପଡ଼ିଗଲା ସାର୍। ଆତ୍ମବିଶ୍ୱାସରେ ଉତ୍ତର ଦେଲେ ନା ଦ୍ୱନ୍ଦ୍ୱରେ?
ନାଇଁ, ସନ୍ଦେହରେ ଦେଇଛି
ଆପଣ କହିଲେ ସତ୍ୟବ୍ରତ। ଯଦି ଠିକ୍ ଗୋଟିଏ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, କାରଣ ତିନି ଜଣଙ୍କର ଉତ୍ତର ଭୁଲ ହେଇଯିବ, ଆମେ ତା ପର ପ୍ରଶ୍ନଟି ଭାବିନି ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ କରିବୁ। କିନ୍ତୁ ଯଦି ଠିକ୍ ତାହେଲେ ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଆପଣ କହିଥାନ୍ତେ ସତ୍ୟକର୍ମ ତାହେଲେ କ'ଣ ହେଇଥାନ୍ତା? ସୁଦର୍ଶନ ସାର୍, ଠିକ୍ ଉତ୍ତର
ଆଜ୍ଞା। କୋଉଟା?
ହଁ, ସେଇଟା ମୋର ବି ମନରେ ପ୍ରଶ୍ନ ଯେ କୋଉଟା ଠିକ ଉତ୍ତର, କୋଉଟା ସତ୍ୟବ୍ରତ ନା
ନା ସତ୍ୟକର୍ମ?
ସତ୍ୟ କର।
ସତ୍ୟକର୍ମ? ସତ୍ୟବ୍ରତ ହଉଛି ସଠିକ ଉତ୍ତର। ଗୋଟିଏ ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କଣ କହିବେ?
ଏଇଟା ଅବଶ୍ୟ କଷ୍ଟ ପ୍ରଶ୍ନ ଥିଲା। ତ୍ରିଶଙ୍କୁକୁ ଅଧା ସ୍ୱର୍ଗରେ ତ୍ରିଶଙ୍କୁ ବିଶ୍ୱାମିତ୍ର ତାଙ୍କ ତପସ୍ୟା ପ୍ରଭାବରେ, ତାଙ୍କ ତପସ୍ୟା ବଳରେ, ସେତେବେଳେ କେମିତି ବଳ ଥିଲା ଦେଖ, ତପସ୍ୟା ବଳରେ ଜଣେ ଲୋକକୁ ସ୍ୱଦେହରେ ଜୀବିତ ଅବସ୍ଥାରେ ସ୍ୱର୍ଗକୁ ପଠେଇ ଦେଇପାରୁଥିଲେ। ତପସ୍ୟାର ପ୍ରଭାବ ଏମିତି ଥିଲା। ସ୍ୱଦେହରେ ଯେତେବେଳେ ଯାଉଛି, ଦେବତାମାନେ ତାକୁ ରଖେଇଦେଲେନି, ତଳକୁ ଖସେଇ ଦେଲେ। ଇଏ ତଳକୁ ଖସିଲା ବେଳେ ଇଏ ଚିତ୍କାର କଲା, ହେ ଗୁରୁ ବିଶ୍ୱାମିତ୍ର, ମୋତେ ତମେ ସ୍ୱର୍ଗକୁ ପଠେଇଥିଲ, ମୋତେ ଦେବତାମାନେ ତଳକୁ ଖସେଇ ଦେଲେନି, ମୁଁ ପଡ଼ିକି ମରିଯିବି, ଖସୁଛି ତଳକୁ ମୁଁ। ତ ବିଶ୍ୱାମିତ୍ର କହିଲେ ସେଇଠି ଥା। ସେ ଅଧା ସ୍ୱର୍ଗରେ ଅଟକିକି ସେଇଠି ରହିଲା। କହିଲା ତୋ ପାଇଁ ମୁଁ ସ୍ୱତନ୍ତ୍ର ଭୁବନ ଗୋଟେ ତିଆରି କରିଦେବି, ଆଉ ଗୋଟେ ନଗର, ଆଉ ଗୋଟେ ଭବନ ତିଆରି କରିଦେବି, ଆଉ ଗୋଟେ ପୁର ତିଆରି କରିଦେବି। ସେଟା ସ୍ୱର୍ଗପୁର, ଏଇଟା ମର୍ତ୍ତ୍ୟପୁର, ମଝିରେ ତୁ ରହିଲୁ, ତୋ ପାଇଁ ଗୋଟେ ପୁର, ସ୍ୱତନ୍ତ୍ର ପୁର ଗୋଟେ ତିଆରି ହବ, ତୁ ସେଇଟା ରାଜା ହେଇକି ରହିବୁ, ସେଇଠି ଥା। ଏ ତ୍ରିଶଙ୍କୁ ଅଧା ସ୍ୱର୍ଗରେ ରହିଲା। ଏ ତ୍ରିଶଙ୍କୁର ପୂର୍ବ ନାମ ଥିଲା ସତ୍ୟବ୍ରତ। ଇଏ ଟିକେ ଉଦଣ୍ଡ ପ୍ରକୃତିର ଥିଲା, ଇଏ ବହୁତ ଖରାପ କାମ କରୁଥିଲା। ସବୁଠୁ ବଡ଼ କଥା ହେଲା, ଯୋଉ କଥାଟା କରିବା କଥା ନୁହଁ ସେ କଥା କଲା, ପରସ୍ତ୍ରୀ ହରଣ କଲା। ଏ ସତ୍ୟବ୍ରତ ପରସ୍ତ୍ରୀ ହରଣ। ଚାଣକ୍ୟ କହିଛନ୍ତି, ମାତୃବତ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସହ ପଣ୍ଡିତ। ଓଡ଼ିଆ ଭାଗବତରେ ଲେଖା ଅଛି, ନିଜ ରମଣୀ ନିଜ କାୟ, ପର ରମଣୀ ମାତୃମୟ। ଇଏ ମାନିଲାନି, ପରସ୍ତ୍ରୀ ହରଣ କଲା, ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ କ'ଣ କଲା ନା, ବଶିଷ୍ଠଙ୍କର ଯୋଉ ଗାଭୀ କାମଧେନୁ ତାକୁ ବଦ୍ଧ କଲା, ଗୋ ହତ୍ୟା ପାପ ମଧ୍ୟ ଲାଗିଲା ତାକୁ। ତୃତୀୟ ଭୁଲ କ'ଣ କଲା? ଅପ୍ରସିତ ମାଂସ ଭକ୍ଷଣ କଲା। ଏ ତିନିଟା ଭୁଲ କରିବାରୁ ସତ୍ୟବ୍ରତର ନାଁ ହେଲା ତ୍ରିଶଙ୍କୁ। ଏବଂ ଇଏ ଅଧା ସ୍ୱର୍ଗରେ ଆଜି ପର୍ଯ୍ୟନ୍ତ ତ୍ରିଶଙ୍କୁ ଅଛି ଅଧା ସ୍ୱର୍ଗରେ ବୋଲି ପୁରାଣ ମତ କହେ। ଇଏ ତିନିଟା ଭୁଲ, ତିନିଟା ପାପ କରିଥିବାରୁ ତା ନାମ ହେଇଛି ତ୍ରିଶଙ୍କୁ, କିନ୍ତୁ ତାର ପୂର୍ବ ନାମ ଥିଲା ସତ୍ୟବ୍ରତ। ଏହା ପୁରାଣ ମତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇ ଦେଲେ। ଆଉ ଏବେ ସୁଦର୍ଶନ ସାର୍ଙ୍କ ପାଖକୁ ସୁଯୋଗ ଚାଲି ଆସିଛି, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ସାର୍ ଏବେ?
ଟିକେ ଏବେ ଭଲ ଲାଗିଲା।
ସାର୍, ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ତ ଶିକ୍ଷକତା କରୁଛି, କିନ୍ତୁ ପୁରାଣ ବହି ପଢ଼ିବା ପାଇଁ ବହୁତ ଭଲ ଲାଗେ।
ଆଜ୍ଞା, ଭଲ ଲାଗେ। ଘରେ ସବୁ କିଏ କିଏ ଅଛନ୍ତି?
ବିଶେଷ କରି ହରିବଂଶ ମୁଁ ବେଶୀ ପଢ଼େ।
ହରିବଂଶ ସାର୍ ଟିକେ ଆମକୁ ଶୁଣଉନାହାନ୍ତି ଟିକେ।
ହରିବଂଶ ଅଚ୍ୟୁତାନନ୍ଦ ଦାସଙ୍କ ଲେଖା, ପଞ୍ଚମ ଖଣ୍ଡ 87 ପୃଷ୍ଠା। ବ୍ରହ୍ମାଙ୍କ ଯଜ୍ଞରୁ ଯେଉଁ ବାଉଁଶ ଜନ୍ମିଲା, ତାହାଣି ବିଶ୍ୱକର୍ମା ଷଡ଼ଧନୁ କଲା। ପରିଶେଷେ ଉବୁରିଣ ଥିଲା ଯେଉଁ ଖଣ୍ଡ, ଶ୍ରୀକୃଷ୍ଣଙ୍କର ବଂଶୀ ହେଲା ବ୍ରହ୍ମାଙ୍କର ଦଣ୍ଡ। ରୁଦ୍ରଙ୍କ ଲଉଡ଼ି ହେଲା ଇନ୍ଦ୍ରଙ୍କର ଯଷ୍ଟି, ଦେବ ଭଣ୍ଡାରରେ ହେଲା ଖଣ୍ଡେ ନଳ କାଠି।
ବଢ଼ିଆ ଲାଗିଲା ମୋ କଥା ରଖିଲେ। ଯଦି ମୋତେ କହିବେ ସାର୍, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ଆଜ୍ଞା, ଆସନ୍ତୁ
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ରାଜା ଅଶ୍ୱହୃତ ବିଦ୍ୟା ସାଧନ କରିଥିଲେ? ଅପସନ୍ ହେଉଛି ନଳ, ନହୁଷ, ବିକ୍ରମାଦିତ୍ୟ, ଅଶ୍ୱପତି। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଜ୍ଞା, ପ୍ରଶ୍ନଟା ଆଉ ଥରେ।
କେଉଁ ରାଜା ଅଶ୍ୱହୃତ ବିଦ୍ୟା ସାଧନ କରିଥିଲେ? ଅପସନ୍ ହେଉଛି ନଳ, ନହୁଷ, ବିକ୍ରମାଦିତ୍ୟ, ଅଶ୍ୱପତି।
ନଳ,
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ ସାର୍।
ନଳରେ ପକାନ୍ତୁ।
ଗଣ୍ଠି ପକେଇବି ସାର୍?
ଆଜ୍ଞା ଆଜ୍ଞା
ଶେଷ ନିଷ୍ପତ୍ତି। ନଳରେ ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପୁଣି ଥରେ କେଶବ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି କେଶବ ସାର୍?
ସନ୍ଦେହ ହେଉଛି।
ଭାବିନି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି ସାର୍। ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ସୁଦର୍ଶନ ସାର୍।
ଆଜ୍ଞା, ନଳ ଦମୟନ୍ତୀ ଉପାଖ୍ୟାନ ଗୋଟେ ପଢ଼ିଥିଲି, ସେଥିରେ ଟିକେ ଟିକେ ମନେ ପଡ଼ିଲା, କହିଲି ଆଉ।
ପଢ଼ିଥିଲେ। ଯେହେତୁ ଆପଣ କହିଲେ ନଳ ରାଜା ବା ନଳ, ନଳ ହେଉଛି ସୁଦର୍ଶନ ସାର୍ ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ବି କୋଉଠି ଟିକେ ପଢ଼ିଥିଲେ, ମନେ ପକେଇକିରି କହିଲେ ଆପଣ କହୁଛନ୍ତି, କିନ୍ତୁ ନଳ ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଆଉ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନଳ କଥା ଆପଣ ପଢ଼ିଥିଲେ, ନଳ ଦମୟନ୍ତୀ ଉପାଖ୍ୟାନ ପାଲାରେ ବି ଶୁଣିଛନ୍ତି।
ନଳ ଦମୟନ୍ତୀ ପାଲାରେ ବି ଶୁଣେ,
ଅଶ୍ୱହୃତ ବିଦ୍ୟା ଏଇଟା ଗୋଟେ ଏମିତି ବିଦ୍ୟା, ଆପଣ ଯେତେ ବେଗରେ ଚାହିଁବେ ସେତେ ବେଗରେ ଅଶ୍ୱକୁ ନେଇପାରିବେ ଏବଂ ଯୋଉଠିକି ଚାହିଁବେ ଖୁବ୍ କମ୍ ସମୟ ଭିତରେ ନିଜ ଅଶ୍ୱକୁ ନେଇକି ପହଞ୍ଚେଇ ପାରିବେ। ଆକୁ କହନ୍ତି ଅଶ୍ୱହୃତ ବିଦ୍ୟା। ଆକୁ ନଳ ସାଧନ କରିଥିଲେ ଏବଂ ଏ କଥାର ପ୍ରମାଣ ମଧୁସୂଦନଙ୍କର ଗୋଟେ ବହି ଅଛି, ତା ନାଁ ନଳଚରିତ। ସେ ବହିରେ ମଧ୍ୟ ଏକଥା ଉଲ୍ଲେଖ ଅଛି। ମଧୁସୂଦନଙ୍କର ବହି ନାଁ ନଳଚରିତ, ସେ ବହିରେ ଅଛି ଏକଥା। ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ବିଦ୍ୟାଟା ସାଧନ କରିଥିଲେ ବୋଲି ରାଜା ହେଉଛନ୍ତି ଋତୁପର୍ଣ୍ଣ, ତାଙ୍କ ନାଁ ବି ଶୁଣିଥିବେ ନଳଚରିତରେ। ରାଜା ହେଉଛନ୍ତି ଋତୁପର୍ଣ୍ଣ। ଋତୁପର୍ଣ୍ଣ ରାଜାଙ୍କୁ ଗୋଟିଏ ଦିନରେ ଅଯୋଧ୍ୟାରୁ କୁଣ୍ଡିନ ନଗର ପର୍ଯ୍ୟନ୍ତ, ଅଯୋଧ୍ୟାରୁ କାହିଁ ଅଯୋଧ୍ୟା କାହିଁ କୁଣ୍ଡିନ ନଗର, ଗୋଟିଏ ଦିନରେ ଏ ଅଶ୍ୱହୃତ ବିଦ୍ୟା ମାଧ୍ୟମରେ ରାଜା ନଳ ଗୋଟିଏ ଦିନରେ ନେଇକି କୁଣ୍ଡିନ ନଗରରେ ପହଞ୍ଚେଇ ଦେଇଥିଲେ ରାଜା ଋତୁପର୍ଣ୍ଣକୁ। ବାଟରେ ଋତୁପର୍ଣ୍ଣଙ୍କ ଉତ୍ତରୀୟଟା ଖସି ପଡ଼ିଲା। ଏତେ ଜୋରରେ ଯାଉଛି ନା, ଏତେ ଦ୍ରୁତରେ ଯାଉଛି ରଥ, ବାଟରେ ତାଙ୍କ ଉତ୍ତରୀୟଟା ଖସି ପଡ଼ିଲା। ସେ ହଠାତ୍ କହିଲେ, ଆରେ ମୋ ଉତ୍ତରୀୟଟା ଖସି ପଡ଼ିଲା। ନଳ କହିଲେ, ଆଜ୍ଞା ଉତ୍ତରୀୟଟା ଏତେ ଶହ ଯୋଜନ ଦୂରରେ ପଡ଼ିଲାଣି। ମାନେ ଖସୁ ଖସୁ ଇଏ କହିଛନ୍ତି ମୋ ଉତ୍ତରୀୟଟା ଖସି ପଡ଼ିଲା ନା, ଏତେ ଶହ ଯୋଜନ ଦୂରରେ ଆଜ୍ଞା ପଡ଼ିଲାଣି, ଆଉ ଅଶ୍ୱ ଫେରେଇ ହେବନି। ମାନେ ଆକୁ ହିଁ କହନ୍ତି ଅଶ୍ୱହୃତ ବିଦ୍ୟା। ସେତେବେଳେ ବହୁତ ପ୍ରକାର ବିଦ୍ୟା ପଢ଼ୁଥିଲେ, 14 ପ୍ରକାର ବିଦ୍ୟା ବିଶେଷ ଭାବରେ ଗୁରୁକୁଳ ମାନଙ୍କରେ ପଢ଼ାଯାଉଥିଲା। ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତୀର୍ଣ୍ଣ ଧର୍ମଶାସ୍ତ୍ର ପୁରାଣଞ୍ଚ ବିଦ୍ୟା ଏତା ଚତୁର୍ଦ୍ଦଶ, 14 ପ୍ରକାର ବିଦ୍ୟା ସେତେବେଳେ ପଢ଼ାଯାଉଥିଲା। ଏବଂ ତା ମଝିରେ ଅଲଗା ଅଲଗା ବିଦ୍ୟା ଗୁଡ଼ିକ ସବୁ ରହିଲା। ଇଏ ଯେମିତି ଗୋଟିଏ ହେଲା ଅଶ୍ୱହୃତ ବିଦ୍ୟା, ଏସବୁ ବିଦ୍ୟା ଭଲ ଭଲ ବିଦ୍ୟା ଗୁଡ଼ିକ ପଢ଼ାଯାଉଥିଲା ସେତେବେଳେ। ଯାହା ହଉନା କାହିଁକି, ଏହା ନଳଚରିତ୍ର ଅଛି, ମଧୁବାବୁଙ୍କ ଲେଖା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ସୁଦର୍ଶନ ସାରଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ ଧର୍ମଗ୍ରନ୍ଥରୁ। ସାର୍, ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଟିକେ। ଆଉ ଗୋଟେ ଉତ୍ତର ହେଲେ ଯାହା ହବ, ଆଉ ଟିକେ ଭଲ ଲାଗିବ। ଆଉ
ଚାଲନ୍ତୁ ସାର୍, ମୋର କାମନା ଏତିକି ପ୍ରଭୁଙ୍କ ପାଖରେ ଯାଏ, ଆଉ ପର ଉତ୍ତର ବି ସଠିକ ଦେଇଦିଅନ୍ତୁ। ଯଦି ପ୍ରଭୁଙ୍କ କାମନା ଥିବ ଆଉ ଦୁଇଟି ବି ଭଲ ଆପଣ ଉତ୍ତର ଦେଇ ଦେଇକରି ଏଠୁ ବେଦବ୍ୟାସ ଉପାଧି ନେଇଯିବେ। ଘରେ କିଏ କିଏ ଅଛନ୍ତି ସାର୍?
ଆମେ ତିନି ଭାଇ ଏକାଠି ରହିଛୁ।
ଆଚ୍ଛା,
ମା ଅଛନ୍ତି, ଆଉ ମୋ ସ୍ତ୍ରୀ, ପୁଅ ଗୋଟେ, ଝିଅ ଦୁଇଟା। ଆଉ ବଡ଼ ଭାଇଙ୍କର ବଡ଼ ଭାଇ ପୁଅ ଆଉ ବଡ଼ ଭାଉଜ ମରିଯାଇଛନ୍ତି ଆଉ 18 ମସିହାରେ। ତାପରେ ସାନ ଭାଇ, ସାନ ଭାଇ ସ୍ତ୍ରୀ, ତା ଝିଅ। ଆଉ
ଚାଲନ୍ତୁ, ଯଦି ମୋତେ କହିବେ ସାର୍ ସିଧାସଳଖ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଭାଗବତ ମତରେ ପୁତନାକୁ ଦେଖି କିଏ ଆଖି ବନ୍ଦ କରିଦେଇଥିଲେ? ଅପସନ୍ ହେଉଛି ଶ୍ରୀକୃଷ୍ଣ, ବଳରାମ, ନନ୍ଦ, ଯଶୋଦା। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀକୃଷ୍ଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା, ସେ ଯେତେବେଳେ ଦେଖିଲେ ସେ ଜାଣିପାରିଲେ ଇଏ ପୁତନା ରାକ୍ଷସୀ ରାକ୍ଷସୀ ହେଇକି ଆସିଛି, ସେଥିପାଇଁ ଆଖି ବୁଜି ଦେଇଥିଲେ। ଆଉ
ଆଚ୍ଛା, ସେଇ ଇଏରେ ଆପଣ ଉତ୍ତର ଠିକ୍ କହିଲେ। ଚାଲନ୍ତୁ, ଗଣ୍ଠି ପଡ଼ିଯାଇଛି। ମୁଁ ତ ଚାହିଁବି ଏ ଠିକ୍ ହଉ ଯେମିତି ଆପଣ ଚାହୁଁଥିଲେ ଯେ, କିନ୍ତୁ ଆପଣ ତର୍ଜମା କରି କହିଛନ୍ତି ନା ପୁରା ଆତ୍ମବିଶ୍ୱାସରେ?
ଭାବୁଛି ସେଇଟା ହବ ବୋଲି। ଆଉ
ଚାଲନ୍ତୁ, ମୁଁ ଚାହିଁବି ଠିକ୍ ହେଇଯାଉ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ନିହାତି ନେଇକି ଯିବେ। ଯଦି ଭୁଲ, କେଶବ ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି କେଶବ ସାର୍?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି? ଭାବିନି ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଏଇଟା।
ଠିକ୍ ଅଛି ଏଇଟା? ମ୍ୟାଡ଼ାମ୍ ପୁରା ଆତ୍ମବିଶ୍ୱାସ, ଏଇଟା ଠିକ୍ ଅଛି। ଦେଖିବା। ସୁଦର୍ଶନ ସାର୍, ମୁଁ ନିହାତି ଚାହିଁବି, ବହୁତ ଦୂରରୁ ଆପଣ ଆସିଛନ୍ତି ଆମ ମଞ୍ଚକୁ, ମୋ ମନରେ ଇଏ ଇଚ୍ଛା ରହିବ ଯେ ଏ ଉତ୍ତର ଠିକ୍ ହେଇଯାଉ, ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯାଆନ୍ତୁ।
ଆଜ୍ଞା,
କିନ୍ତୁ ଯେହେତୁ ଆପଣ କହିଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ହେଉଛି ସୁଦର୍ଶନ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଏଠୁ ଆପଣ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ଆପଣ ବଢ଼ିଆ ତର୍ଜମା କଲେ ଆଉ ଭାବିକିରି କହିଲେ। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭଗବାନ କୃଷ୍ଣ ଆଖି ବନ୍ଦ କଲେ ପୁତନାକୁ ଦେଖି, କାରଣ ଭଗବାନଙ୍କର ଯୋଡ଼ିଏ ଆଖିରେ ବହୁତ ପଣ୍ଡିତ ତାର ବହୁତ ମତ ଦେଇଛନ୍ତି, ବହୁତ ପ୍ରକାର ମତ ଦେଇଛନ୍ତି। ଗୋଟିଏ ଆଖି ଭଗବାନଙ୍କର ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ। ତେଣୁକରି ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ଚିନ୍ତା କଲେ ଯେ ଆମ ଠାକୁର ଜନ୍ମ ହେଇଛନ୍ତି ମାଖନ ମିଶ୍ରି ଖାଇବା ପାଇଁ, ସରଲବଣୀ ଖାଇବା ପାଇଁ, କିନ୍ତୁ ଏ ପୁତନା ମାଉସୀ ତାଙ୍କୁ ସ୍ତନରେ ବିଷ ପ୍ରଲେପ କରିକି ଆସୁଛି ତାଙ୍କୁ ମାରିଦେବା ପାଇଁ, ଆମେ ତା ମୁହଁ ଚାହିଁବାନି।
ଏହା କହିକି ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ନିଜ ଡୋଳା ପକେଇଦେଲେ। ଇଏ ଗୋଟିଏ କାରଣ ଜଣେ ପଣ୍ଡିତ କହିଲେ। ଆଉ ଜଣେ ପଣ୍ଡିତ କହିଲେ ନାଇଁ ନାଇଁ, ସେଥିପାଇଁ ନୁହଁ। କ'ଣ ପାଇଁ ନା ଏଇଥିପାଇଁ କୃଷ୍ଣ ଆଖି ବନ୍ଦ କରିଦେଲେ ଯେ କୃଷ୍ଣ ଚିନ୍ତା କଲେ, ହେ ଦେବଦେବ ମହାଦେବ, ହେ ଶିବଶଙ୍କର, ମାଉସୀ ବିଷ ବୋଳିକି ଆସିଛି ମୋତେ ମାରିବା ପାଇଁ, ମୋର ତ ବିଷ ପିଇବାର ଅଭ୍ୟାସ ନାହିଁ, ଯେତିକି ବିଷ ଥିବ ବିଷକୁ ପିଇବାର ଅଭ୍ୟାସ ତମର ଅଛି ଶଙ୍କର ବାବା, ଶିବଙ୍କର ବିଷ ପିଇବାର ଅଭ୍ୟାସ ନା। ତେଣୁ ଆଖି ବନ୍ଦ କରିକି ଧ୍ୟାନ କରିକି ଶଙ୍କର ବାବାଙ୍କୁ ମନେ ମନେ ସ୍ମରଣ କଲେ, ହେ ଶଙ୍କର ବାବା, ତମେ ଆସିକି ସେ ସ୍ତନରେ ବସିଯାଅ, ତମେ ବିଷତକ ପିଇଦିଅ, ଯେତିକି କ୍ଷୀର ବାହାରିବ କ୍ଷୀରତକ ମୁଁ ପିଇଦେବି। ଏଇଥିପାଇଁ ଆଖି ବନ୍ଦ କରିକି ଶିବଙ୍କୁ ଧ୍ୟାନ କରିପାରନ୍ତି। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ସେମିତି ହେବନି। କ'ଣ ନା ଏଇଥିପାଇଁ ଧ୍ୟାନ କଲେ ଯେ ଭଗବାନ କୃଷ୍ଣ ଚିନ୍ତା କଲେ, ମୋତେ ମାରିବା ଲୋଭରେ ମୋତେ ମାରିବାକୁ ଯାଇ ପୁତନା ମାଉସୀ ମୋ ପୂର୍ବରୁ ଆହୁରି 100 200 300 500 ଛୋଟ ଛୁଆଙ୍କୁ ମାରିଦେଇଛି କୃଷ୍ଣ ବୋଲି ଭାବିକି। ତେଣୁ ବିନା କାରଣରେ ମୋରି ପାଇଁ ସେ ଛୁଆମାନେ ମରିଛନ୍ତି। ସେ ଛୁଆମାନେ ଯଦି ମୋ ପାଇଁ ମଲେ ତାଙ୍କୁ ଠିକ୍ ଜାଗାକୁ ପଠେଇବା ଦାୟିତ୍ୱ ମୋର। ସେମାନେ ଠିକ୍ ଜାଗାରେ ଯେଉଁଠୁ ଆସିଥିଲେ ଠିକ୍ ଜାଗାରେ ପହଞ୍ଚିଲେ ନା ନାହିଁ ଏଇଟା ଦେଖିବା ପାଇଁ କୃଷ୍ଣ ଆଖି ବନ୍ଦ କଲେ। ଆଉ ଜଣେ ପଣ୍ଡିତ ଥିଲେ, କହିଲେ ନାଇଁ ସେଥିପାଇଁ ନୁହଁ। ଆଖି କାହିଁ ବନ୍ଦ କଲେ ନା ଆଖି ଏଇଥିପାଇଁ ବନ୍ଦ କଲେ ଯେ ସେମାନେ ଭଗବାନ କୃଷ୍ଣ ଆଖି ବନ୍ଦ କରି ଦେଖିଲେ ଯେ ବୈକୁଣ୍ଠପୁରରେ କେଉଁ ସିଟ୍ ଖାଲି ଅଛି କି ନାହିଁ, ଜାଗା ଖାଲି ଅଛି କି ନାହିଁ। କାହିଁକି ନା ଯେଉଁ ସ୍ଥାନଟା ମୋ ମା ଯଶୋଦାକୁ ଦେବା କଥା ଆଜି ପୁତନାକୁ ମୁଁ ସେ ସ୍ଥାନଟା ଦେବି। କାରଣ ମାରିବାର ତରିକା ଆହୁରି ଅନ୍ୟ ରକମର ଥିଲା, ଛୁରୀରେ ମାରି ପାରିଥାନ୍ତା, ବେକ ଛିଡ଼େଇକି ମାରି ପାରିଥାନ୍ତା, କାମୁଡ଼ିକି ମାରି ପାରିଥାନ୍ତା, କିନ୍ତୁ ଯେଉଁ ତରିକାରେ ସିଏ ମାରିବାକୁ ମୋତେ ଆସୁଛି ଏ ତରିକାଟା ହେଉଛି କାହାର? କେବଳ ମାର। କାହିଁକିନା ମୋ ସିଏ ସ୍ତନ୍ୟପାନ ଦେଇକି ମାରିବ। ଯେହେତୁ ମୁଁ ତାର ସ୍ତନ୍ୟପାନ କରିବି ତାହେଲେ ମୋ ମା ଭୂମିକାରେ ସିଏ ରହିଲା ନା, ତାହେଲେ ଯଶୋଦାକୁ ଯେଉଁ ଜାଗାକୁ ମୁଁ ପଠେଇବା କଥା ଆକୁ ଆଜି ସେଇ ଜାଗାକୁ ପଠେଇବି। ସେ ଜାଗାଟା ଠିକ୍ ଅଛି ନା ନାହିଁ ଦେଖିବା ପାଇଁ କୃଷ୍ଣ ଧ୍ୟାନରେ ଟିକେ ଚାହିଁଦେଲେ। ଏମିତି ଆହୁରି ଅନେକ କାରଣ ମଧ୍ୟ ଅଛି। ଯାହା ହେଉନା କାହିଁକି ଭାଗବତ ମତରେ ପୁତନାକୁ ଦେଖି ଭଗବାନ କୃଷ୍ଣ ଆଖି ବନ୍ଦ କରିଦେଇଥିଲେ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବଢ଼ିଆ ଲାଗିଲା ମହାଗୁରୁ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଭାରି ଭିନ୍ନ ଧରଣର ଇଏ କଥାଟି ଆମେ ସମସ୍ତେ ଆଜି ଜାଣିବାକୁ ପାଇଲୁ। ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଅତି ସୁନ୍ଦର ଚମତ୍କାର ଭାବରେ ଯିଏ ନବରଙ୍ଗପୁରରୁ ଆଜି ଆସିକରି ଆମ ମଞ୍ଚରେ ପହଞ୍ଚି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଇଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି ସାର୍?
ଏବେ ଭଲ ଲାଗୁଛି। ସବୁବେଳେ ପଢ଼ାପଢ଼ି କରୁଛି, କିନ୍ତୁ ମନ ହେଲା ଟିକେ ଆସିବା ପାଇଁ।
ଆଚ୍ଛା,
କହିଲି ଉତ୍ତର ଦେଇପାରେ ନପାରେ, କିନ୍ତୁ ଯିବି ସେ ଜାଗାକୁ ଟିକେ। ଯାହା ହଉ ବହି ମିଳିଗଲା, ବହୁତ ଖୁସି ଲାଗିଲା। ମୁଁ ବି ସବୁବେଳେ ବହି ପଢ଼େ।
ଚାଲନ୍ତୁ, ଯଦି ଏବେ ମୋତେ କହିବେ ସାର୍, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ଭକ୍ତଙ୍କୁ ରକ୍ଷା କରିବାକୁ ବିଠଲନାଥ ଚମାର ରୂପ ଧାରଣ କରିଥିଲେ? ଅପସନ୍ ହେଉଛି ଭକ୍ତ ଦାମା, ଭକ୍ତ ସୁଦାମା, ଭକ୍ତ ଏକନାଥ, ଭକ୍ତ ରାମାନନ୍ଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରଶ୍ନଟା ଟିକେ ଆଉ ଥରେ।
ପ୍ରଶ୍ନ ଆଉଥରେ, କେଉଁ ଭକ୍ତଙ୍କୁ ରକ୍ଷା କରିବାକୁ ବିଠଲନାଥ ଚମାର ରୂପ ଧାରଣ କରିଥିଲେ? ଅପସନ୍ ହେଉଛି ଭକ୍ତ ଦାମା, ଭକ୍ତ ସୁଦାମା, ଭକ୍ତ ଏକନାଥ, ଭକ୍ତ ରାମାନନ୍ଦ।
ପ୍ରଥମଟା।
ଭକ୍ତ ଦାମା।
ନାଇଁ ନାଇଁ, ଦ୍ୱିତୀୟ କରନ୍ତୁ।
ଦ୍ୱିତୀୟ ଭକ୍ତ ସୁଦାମା।
ଆଜ୍ଞା।
ଗଣ୍ଠି ପକେଇବି ସାର୍, ସମୟ ସରି ଆସୁଛି।
ଆଜ୍ଞା, ଏଟା ଟିକେ ଦ୍ୱନ୍ଦ୍ୱରେ କହିଛି, ଆଉ ଦ୍ୱିତୀୟ କରନ୍ତୁ।
ଚାଲନ୍ତୁ, ଦ୍ୱନ୍ଦ୍ୱରେ କହିଛନ୍ତି, ଭକ୍ତ ସୁଦାମାରେ ଗଣ୍ଠି ପଡ଼ିଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିଯିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିଯିବେ ବେଦବ୍ୟାସର ଉପାଧିଠୁ। ଯଦି ଭୁଲ, ଏ ପ୍ରଶ୍ନ କେଶବ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି କେଶବ ସାର୍?
ଭୁଲ।
ସିଧାସଳଖ କହିଲେ ଭୁଲ।
ଏଇତ ମୁଁ ଦ୍ୱନ୍ଦ୍ୱରେ କହିଛି, ଆଉ ଏଇଟା ତ କେଉଁ ବହିରେ ମୁଁ ତ ପଢ଼ିନି।
ଆଚ୍ଛା, ଦ୍ୱନ୍ଦ୍ୱରେ ଆପଣ କଥାରୁ ଆପଣଙ୍କ ମାନେ ଜଣା ପଡୁଥିଲା।
ଦ୍ୱନ୍ଦ୍ୱରେ କହିଛି।
ଚାଲନ୍ତୁ ଭାବିନୀ ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ ଆମେ ଉତ୍ତର ଦେଖିଦେବା। ଆପଣ କହିଲେ ଭକ୍ତ ସୁଦାମା, ଭକ୍ତ ସୁଦାମା ହେଉଛି ସୁଦର୍ଶନ ସାର୍ ଭୁଲ ଉତ୍ତର। ଏ ପ୍ରଶ୍ନ କେଶବ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। କେଉଁ ଭକ୍ତଙ୍କୁ ରକ୍ଷା କରିବାକୁ ବିଠଲନାଥ ଚମାର ରୂପ ଧାରଣ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ଭକ୍ତ ଦାମା, ଭକ୍ତ ଏକନାଥ, ଭକ୍ତ ରାମାନନ୍ଦ।
ଭକ୍ତ ଦାମା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଆପଣ ଚାରୋଟି ଥାକ ପହଞ୍ଚିଯିବେ, ଯଦି ଭୁଲ ଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। ପ୍ରଶ୍ନ ଚାଲି ଆସିବ ଭାବିନୀ ମ୍ୟାଡ଼ାମଙ୍କ ପାଖକୁ। ଭାବିନୀ ମ୍ୟାଡ଼ାମ, ଏବେ ଏକମତ ଅଛନ୍ତି ସାର୍ଙ୍କ ସହିତ ନା ଏବେ ବି ଦ୍ୱନ୍ଦ୍ୱରେ ଅଛି?
ଦ୍ୱନ୍ଦ୍ୱରେ ଅଛି।
ହଉ, ଗଣ୍ଠି ପଡ଼ିଯାଇଛି। ଆପଣଙ୍କ ବାହାଘର କେତେ ବର୍ଷ ହେଇଛି?
8 ବର୍ଷ।
8 ବର୍ଷ। ତାମାନେ ଏବେ ଝଗଡ଼ା ପ୍ରାୟ ରେଗୁଲାର ହଉଥିବ।
ଆଜ୍ଞା।
ଆଜ୍ଞା। ବହୁତ ସରଳ ମଣିଷ ଆପଣ, ବହୁତ ସୁନ୍ଦର ମଣିଷ। ଆପଣଙ୍କ କଥା ମୁଁ ଗୋଟେ କହିବି, ସୁଯୋଗ ଆସୁ ନ ଆସୁ, ଜାଣିଛନ୍ତି ବହୁତ ଉତ୍ତରରେ ଆପଣ ଏକମତ, କୋଉଠି ଆପଣ ମନା କରୁଛନ୍ତି ନା ଏଇଟା ଭୁଲ, ତାମାନେ ଆପଣ ବହୁତ ଜାଣିଛନ୍ତି। ଚାଲନ୍ତୁ ଆମେ ଉତ୍ତରକୁ ଯିବା। କେଶବ ସାର୍, ଯେହେତୁ ଆପଣ କହିଲେ ଭକ୍ତ ଦାମା, ଭକ୍ତ ଦାମା ହଉଛି ସାର୍, ଆପଣ ବଢିଆ କହିଲେ, ଉତ୍ତର ଭୁଲ ସେଇ କଥାଟା ଠିକ କହିଲେ, କିନ୍ତୁ ଯେହେତୁ ଆପଣ କହିଲେ ଭକ୍ତ ଦାମା, ଭକ୍ତ ଦାମା ହଉଛି ସଠିକ ଉତ୍ତର। ଚାରୋଟି ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ସାର୍ ଆପଣଙ୍କୁ। ବାহ, ବୁଲିକି ଆସିଲା, ଚାରୋଟି ଥାକ ଆପଣ ପହଞ୍ଚିଛନ୍ତି। ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ବେଦବ୍ୟାସ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କଣ କହିବେ?
ଭକ୍ତ ଦାମାଙ୍କ ପାଇଁ ବିଠଲନାଥ ଚମାର ବେଶ ହେଇଥିଲେ କେତେବେଳେ? ସେ ସମୟଟା ହେଉଛି ଯେତେବେଳେ ଭକ୍ତ ଦାମା, ଏକଥା ଆପଣଙ୍କର ଗୀତା ପ୍ରେସ୍ ଗୋରଖପୁର ଯେଉଁ ଭାଗବତ, ସେ ମୋଟା ଭାଗବତ ବହି ଯେଉଁ, ସେଇଥିରେ ବି ଅଛି ଏକଥା। ଯେତେବେଳେ ଭକ୍ତ ଦାମା ଅତି ଦରିଦ୍ର ଥିଲେ, ଗରିବ ଥିଲେ, ସେ ରାଜ କର ଦେଇପାରିନଥିଲେ। ରାଜାଙ୍କ ଯେଉଁ, ହଁ, ରାଜାଙ୍କ ଯେଉଁ ଖଜଣା ଯେଉଁ କର ଦିଅନ୍ତି, ସେତେବେଳେ ରାଜାଙ୍କ କର ଦେଇପାରିନଥିଲେ।
ହଁ, ସେଇ କଥାଟା ମୋର ମନେ ପଡ଼େ। ହଁ, ସେଇ କଥାଟା ପଢ଼ିଥିଲି।
ଯଦି ଦେଇପାରିନଥିଲେ ରାଜାଙ୍କ କର, ସେତେବେଳେ ଯବନ ରାଜାମାନଙ୍କର ଶାସନ ଚାଲିଥିଲା, ଯବନ ରାଜା, ତେଣୁକରି ସେମାନଙ୍କର ଦୟା ମାୟା ଟିକେ କମ୍ ଥିଲା। ତାଙ୍କ ସୈନିକମାନେ କ'ଣ କଲେ, ଭକ୍ତ ଦାମାଙ୍କୁ ବହୁତ ଅପମାନ ସୂଚକ କଥା କହି ତାଙ୍କୁ ବାନ୍ଧିକି ନେଇଗଲେ। ବାନ୍ଧିକି ନେଇଗଲା ବାଟରେ ବିଠଲନାଥଙ୍କ ମନ୍ଦିର ପଡ଼ିଲା। ଭକ୍ତ ଦାମା କହିଲେ, ସୈନିକ ଭାଇମାନେ ମୋତେ ଟିକେ ଦୟା କର, ଟିକେ ମୁଁ ବିଠଲନାଥଙ୍କୁ ଖାଲି ଟିକେ ଦର୍ଶନ କରିଦେବି, ତାପରେ ମୋତେ ବାନ୍ଧିକି ତମେ ନେଇଯିବ। ଇଏ ଛାଡ଼ିଦେଲେ। ଇଏ ବିଠଲନାଥଙ୍କ ମନ୍ଦିରରେ ଠିଆ ହେଇକି ଆଖିରୁ ଲୁହ ଝରେଇ ହାତ ଯୋଡ଼ି କହିଲେ, ଠାକୁରେ, ତମକୁ ଜୀବନ ସାରା ଭରସା କରିକି ଯଦି ରାଜ କର ଦେଇପାରିଲି ନାହିଁ ବୋଲି ମୁଁ ରାଜଦଣ୍ଡରେ ଆଜି ଦଣ୍ଡିତ ହୁଏ, ତାହେଲେ ତମେ ଥାଇ କେତେ ନଥାଇ କେତେ। ଏତିକି ଶୁଣେଇବା ପରେ ଭଗବାନ ବିଠଲନାଥଙ୍କର ଏମିତି ଦୟା ହେଲା, ସେ ନିଜେ ଗୋଟିଏ ଚମାର ବେଶ ଧଇଲେ। ସେ ଚମାରର ନାଁ ହେଉଛି ବିଠୁ ଚମାର। ତାଙ୍କ ନାଁ ହେଲା ବିଠୁ ଚମାର। ବିଠଲନାଥ ବିଠୁ ଚମାର ବେଶରେ ରାଜାଙ୍କର ଯେତିକି ବକେଇଆ ପାଉଣା ଥିଲା ସବୁ ନେଇକି ରାଜାଙ୍କ ଦରବାରରେ, ଆଜ୍ଞା ଆପଣ ଯେଉଁ ଭକ୍ତ ଦାମାଙ୍କ କଥା, ମୁଁ ସେଇ ଭକ୍ତ ଦାମାଙ୍କ ଲୋକ, ମୋ ହାତରେ ପଠେଇଛନ୍ତି, ଏଇ ନିଅନ୍ତୁ। ପଇଠ କରିଦେଇ ପଳେଇ ଆଇଲେ। ଭକ୍ତ ଦାମା ପହଞ୍ଚିଲା ବେଳକୁ ରାଜା କହିଲେ, ଆରେ ତମେ ତ ପଠେଇଥିଲ, ପୁଣି ତମ ବାନ୍ଧି କାହିଁ ଅଣାଗଲା? କହିଲା, କାହିଁ ଆଜ୍ଞା ମୁଁ ତ ପଠେଇନି। ତାହେଲେ କଲା କିଏ କାମ? ଭକ୍ତ ଦାମା ସେଇଠି କାନ୍ଦି କାନ୍ଦି ଗଡ଼ିଗଲେ, ଠାକୁରେ ମୋ ପାଇଁ ତମେ ନିଜେ ରାଜ ଦରବାରକୁ ଆସିକି କର ଦେଇକି ଗଲ। ତେଣୁ ଏଇଥିରୁ ଆମେ ସମସ୍ତେ ଅନୁମାନ କରିବା ଦରକାର, ଯିଏ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଉପରେ ନିଜର ସମର୍ପଣ ଭାବ ରଖିଥାଏ, ତାର ପ୍ରତ୍ୟେକ କାର୍ଯ୍ୟକୁ ଭଗବାନ ନିଜେ ହିଁ କରିଦେଇଥାନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଏଥିରେ ଆମକୁ ଶିକ୍ଷା ବି ମତେ ଲାଗୁଛି ମିଳିଲା। ଆଉ ଏଇଠି ସୁଯୋଗ କେଶବ ସାରଙ୍କ ପାଖକୁ ପୁଣି ଥରେ ଚାଲି ଆସିଛି। ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ ଅଛନ୍ତି। ଯଦି ମତେ କହିବେ ସିଧାସଳଖ ପଞ୍ଚମ ପ୍ରଶ୍ନ ବେଦବ୍ୟାସ ଉପାଧିର ପ୍ରଶ୍ନ ନେଇକି ଆସିବି ସାର୍।
ପ୍ରଶ୍ନ ଆଣନ୍ତୁ
ବହୁତ ବଢିଆ। ବେଦବ୍ୟାସ ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍।
ଆଜ୍ଞା,
ପ୍ରଶ୍ନ ହେଉଛି, ପେଚାର ଅନ୍ୟ ନାମ ଉଲ୍ଲୁକ, କେଉଁ ଶାସ୍ତ୍ର ପ୍ରଣେତାଙ୍କର ଅନ୍ୟ ନାମ ଉଲ୍ଲୁକ? ଅପସନ୍ ହେଉଛି ଆସ୍ତିକ, କଣାଦ, ଚରକ, ଚାଣକ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଟିକେ କୁହନ୍ତୁ।
ପେଚାର ଅନ୍ୟ ନାମ ଉଲ୍ଲୁକ, କେଉଁ ଶାସ୍ତ୍ର ଅପସନ୍?
ସେଟା ପ୍ରଶ୍ନ ବୁଝିଯାଇଛି, ଖାଲି ଅପସନ୍।
ଆଚ୍ଛା, ଅପସନ୍ କହିବେ। ଆସ୍ତିକ, କଣାଦ, ଚରକ, ଚାଣକ୍ୟ।
ଦ୍ୱିତୀୟଟା ହେଉଛି କଣଦ, କଣାଦ, କଣାଦ।
କଣାଦ। ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି ପକେଇବି ସାର୍?
ଶେଷ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବେଦବ୍ୟାସ ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଭାବିନି ମ୍ୟାଡ଼ାମ ମୁଁ ଆପଣଙ୍କର ଉତ୍ତର ଭି ଆଉ ସୁଦର୍ଶନ ସାର୍ ଆପଣଙ୍କ ଉତ୍ତର ଭି ଗ୍ରହଣ କରିବି। ପେଚାର ଅନ୍ୟ ନାମ ଉଲ୍ଲୁକ, କେଉଁ ଶାସ୍ତ୍ର ପ୍ରଣେତାଙ୍କର ଅନ୍ୟ ନାମ ଉଲ୍ଲୁକ? ଅପସନ୍ ହେଉଛି ଆସ୍ତିକ, କଣାଦ, ଚରକ, ଚାଣକ୍ୟ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଚାଣକ୍ୟ।
ଗଣ୍ଠି ପଡ଼ିଗଲା ଚାଣକ୍ୟରେ। ପେଚାର ଅନ୍ୟ ନାମ ଉଲ୍ଲୁକ, କେଉଁ ଶାସ୍ତ୍ର ପ୍ରଣେତାଙ୍କର ଅନ୍ୟ ନାମ ଉଲ୍ଲୁକ? ଅପସନ୍ ଆଜ୍ଞା ଚରକ।
ଚରକ, ଚରକ।
ଆପଣ କହିଲେ ଚରକ, ମ୍ୟାଡ଼ାମ କହିଛନ୍ତି ଚାଣକ୍ୟ, ସାର୍ କହିଛନ୍ତି କଣାଦ, ଆସ୍ତିକ ଖାଲି ରହିଲା। ଯଦି ଆପଣଙ୍କର ଠିକ୍, ବେଦବ୍ୟାସର ଉପାଧି। ଯଦି ମ୍ୟାଡ଼ାମ ଆପଣଙ୍କର ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ।
ଆଉ ଯଦି ଆପଣଙ୍କର ଭୁଲ, ସାରଙ୍କର ଭୁଲ, ଇଏ ଶେଷ। ଆଉ ଯଦି ଆପଣଙ୍କର ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ।
ଠିକ୍ ହେଲେ ବି ଖେଳ ବନ୍ଦ ହେଇଯିବ।
ଆଜ୍ଞା, ବନ୍ଦ ହେଇଯିବ। ଯେହେତୁ ଆପଣ କହିଲେ ଚାଣକ୍ୟ, ଭାବିନି ମ୍ୟାଡ଼ାମ, ଚାଣକ୍ୟ ହେଉଛି ଭୁଲ ଉତ୍ତର।
ଭୁଲ।
ବର୍ତ୍ତମାନ ସାର୍, ଯଦି ଆପଣଙ୍କର ଠିକ୍, ଅଧ୍ୟାୟ ଶେଷ। ଯଦି ଆପଣଙ୍କର ଭୁଲ, ଅଧ୍ୟାୟ ଶେଷ। ଇଏ ଶେଷ ପ୍ରଶ୍ନ ହେଇଗଲା। ଆପଣ କହିଲେ କଣାଦ। ସାର୍ ଆତ୍ମବିଶ୍ୱାସର ଉତ୍ତର ଦେଇଛନ୍ତି।
ମୁଁ ଜାଣିଛି କଣାଦ ବୋଲି, କେତେ ଦୂର ମନେ ଅଛି ନ ଅଛି ଅଲଗା କଥା, କିନ୍ତୁ ପଢ଼ିଥିଲି ଥରେ ମୋ ବହିରେ କଣାଦଙ୍କ ନାଁଟା ସେଥିରେ।
ଆପଣ କହିଲେ ଚରକ।
ଆଜ୍ଞା।
ସୁଦର୍ଶନ ସାର୍, ଚରକ ଭି ଭୁଲ। ରହିଲା ଆସ୍ତିକ, କଣାଦ। ବିଦାୟ ନଉଛେ ସାର୍,
ଆସ୍ତିକ ହେଉଛନ୍ତି ଆମର ଗୋତ୍ର, ତେଣୁ ତାଙ୍କର ତ କାହିଁ ସେ ନାଁଟା ନାହିଁ ମୁଁ ଜାଣିଛି, ତେଣୁ କଣାଦଟା ଠିକ୍।
ଆମେ ବିଦାୟ ନଉଛୁ ସାର୍।
ସେ ବେଦବ୍ୟାସ ଉପାଧି ପାଉଛନ୍ତି।
ମୁଁ ସେୟା କହିନି, ମୁଁ କହିଲି ଆମେ ବିଦାୟ ନଉଛୁ। କଣାଦ ଅଛି ସଠିକ ଉତ୍ତର ସାର୍। ବହୁତ ବହୁତ ଅଭିନନ୍ଦନ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି ସାର୍। ବାহ, ଚମତ୍କାର ଭାବରେ କହିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ମହାଗୁରୁ କଣ କହିବେ?
କଣାଦ ହେଉଛନ୍ତି ଦର୍ଶନ ଶାସ୍ତ୍ରର ପ୍ରଣେତା। ତାଙ୍କ ଦର୍ଶନ ଶାସ୍ତ୍ର ହେଉଛି ବୈଶେଷିକ ଦର୍ଶନ। କଣାଦ ଯେଉଁ ଦାର୍ଶନିକ, ତାଙ୍କ ଜନ୍ମ ହେଉଛି ଖ୍ରୀଷ୍ଟପୂର୍ବ 600 ଏବଂ କଣାଦଙ୍କର ଆଉ ଗୋଟିଏ ନାଁ ଥିଲା ଉଲ୍ଲୁକ ଏବଂ ତାଙ୍କ ଦର୍ଶନର ନାଁ କଣାଦ ଦର୍ଶନ କିଛି ଲୋକ କହନ୍ତି, କିଛି ଲୋକ କହନ୍ତି ଉଲ୍ଲୁକ ଦର୍ଶନ। ଉଲ୍ଲୁକ ଦର୍ଶନ ତାଙ୍କୁ କୁହାଯାଏ। ଖ୍ରୀଷ୍ଟପୂର୍ବ 600 ତାଙ୍କ ଆବିର୍ଭାବ। ଯାଉନା କାହିଁକି?
ଜୈନଙ୍କ ସମୟର ସେ ହେଉଛନ୍ତି ଶାସ୍ତ୍ରଜ୍ଞ, ଶାସ୍ତ୍ରକାର।
ହଁ ହଁ ହଁ, ଖ୍ରୀଷ୍ଟପୂର୍ବ 600, ଏହା ସତ୍ୟ।
ଜମିଗଲା ସାର୍, ବହୁତ ବଢ଼ିଆ ଲାଗିଲା। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଆଉ ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ, ଭାରି ଜ୍ଞାନୀ ଆପଣମାନେ। ଆଉ ସର୍ବପ୍ରଥମେ ମହାଗୁରୁଙ୍କୁ ଅନୁରୋଧ କରିବି, କେଶବ ସାର୍ ଆପଣ ଆସିକିରି ଆଗ ଇଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଗ୍ରହଣ କରି ନିଅନ୍ତୁ। ତା ସହିତ ଇଏ ବ୍ୟାସାସନ ବି, ତା ସହିତ ଇଏ ବେଦବ୍ୟାସର ଉପାଧି। ତା ସହିତ ମୁଁ ଅନୁରୋଧ କରିବି କେଶବ ସାର୍ଙ୍କୁ, ଇଏ ଧର୍ମଗ୍ରନ୍ଥ ମହାଗୁରୁଙ୍କ ହାତରୁ ଆପଣ ଗ୍ରହଣ କରି ନିଅନ୍ତୁ ସାର୍। ଭାବିନୀ ମ୍ୟାଡ଼ାମକୁ ଅନୁରୋଧ କରିବି, ସିଦ୍ଧାର୍ଥ ପରିବାର ତରଫରୁ ଗୋଟେ ଭେଟିଏ ଆପଣ ମହାଗୁରୁଙ୍କ ହାତରୁ ଗ୍ରହଣ କରି ନିଅନ୍ତୁ। ଆଜିର ଅଧ୍ୟାୟ ଭାରି ସୁନ୍ଦର ଥିଲା, ଭାରି ବଢ଼ିଆ ଲାଗିଲା। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମହାଗୁରୁ ଥିବେ, ଆପଣ ଆସିବେନି? ଆସୁନାହାନ୍ତି, ଆମେ ଅଛୁ। ଲଢ଼େଇ ହବ, ଆଉ ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। Special partner Twin City Infracon Private Limited, ସ୍ୱପ୍ନ କରେ ସାକାର। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଆଜି ଏତିକି, ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ରହିଲୁ। ଟିକେ ହସିବେ ଆପଣମାନେ, ଟିକେ ଖୁସିରେ ରହିବେ। ରହିଲୁ ଆଜ୍ଞା, ନମସ୍କାର।